କହିଲେ ବି ନିଜ ମା ବାପାଙ୍କ ପରି ଆଉ ଏଇ ସଂସାରରେ ଆଜ୍ଞା କିଏ ହବ? ଧନ୍ୟବାଦ, ଧନ୍ୟବାଦ। ଆପଣମାନଙ୍କ ଆଶୀର୍ବାଦ ସେମିତି ଥାଉ। ଆଉ ମୁଁ ଅନୁରୋଧ କରିବି, ଯେତେ ଜଣ ମା ଅଛନ୍ତି ଆଉ ବାପା ଅଛନ୍ତି, ଆପଣମାନେ ସେମିତି ବସିଥିବେ। ଆଉ ଯଦି ଆପଣମାନେ ପଳେଇବେ, ବୋଧେ ଏଇ ଜାଗା ତ ଫାଙ୍କା ହେଇଯିବ, ଆଉ କାହାକୁ ଭଜନ ଶୁଣେଇବେ? ଏଇଟା ବି ଗୋଟେ ପାପ ହବ। ଯଦି ଆପଣମାନେ ଭଲ ପାଉଥିବେ, ଭଜନକୁ ଭଲ ପାଉଥିବେ, ଜୀବନକୁ ଭଲ ପାଉଥିବେ, ଭଗବାନଙ୍କୁ ଭଲ ପାଉଥିବେ, ସମସ୍ତଙ୍କୁ ରାଣ ରହିଲା। ଆଜି ଏତେ ବାଟ ଆସିଛି ଆପଣମାନଙ୍କ ଭଲ ପାଇବା ପାଇଁ, ଟିକେ ଭଜନ ଗାଇ ଆପଣମାନଙ୍କୁ ଶୁଣିବା ପାଇଁ। ଆଉ ଏତିକି କହିବି ଆପଣମାନଙ୍କୁ, ଯଦି ଆପଣମାନେ ଭଜନ ଶ୍ରବଣ କରିବା ପାଇଁ ଆଉ କିଛି ସମୟ ଆପଣମାନଙ୍କୁ ବସିବାକୁ ପଡ଼ିବ। ସମସ୍ତେ ବସିବେ ତ? ଗୋଟେ ହରିବୋଲ ଆଉ ଗୋଟେ ହୁଳହୁଳି ଆସିଲେ ମୁଁ ଜାଣିବି ଯେ ଆପଣମାନେ ବସିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମହାଦେବ।
ବାବା।
ଅନୁରୋଧ କରିବି
ତାହେଲେ
ପ୍ରଭୁଦେବଙ୍କ କଣ୍ଠରୁ ଆଉ କିଛି ସୁନ୍ଦର ଗୀତ ଆମେ ଶୁଣିବା। ସୁନ୍ଦର କଥା, ମା ପରି ଆଜ୍ଞା କେହି ହେବେନି, କେହି ହେଇନାହାନ୍ତି, କିଏ ହେଇପାରିବେନି। କାହିଁକି ନା ଏ ଦୁନିଆରେ ଯଦି ସବୁଠୁ କିଏ ବଡ଼ ଥାଏ, ସିଏ ହେଉଛି ମା, ଆଉ ସବୁଠୁ କିଏ ସୁନ୍ଦର, ସିଏ ହେଉଛି ମା। କାହିଁକି ନା ମା ବିଷୟରେ ଯେତେ କହିଲେ ଆହୁରି କଥା କମ୍ ପଡ଼ିଯାଏ। ମା ହେଉଛି ଦୁଇଟି ଅକ୍ଷର, ଗୋଟିଏ ଶବ୍ଦ। ମାରେ ମାଟି, ଆରେ ଆକାଶ। ମାଟି ଠାରୁ ଆକାଶ ପର୍ଯ୍ୟନ୍ତ ଯାହାଙ୍କର ତତ୍ତ୍ୱ ବ୍ୟାପି ରହିଛି, ସିଏ ହେଉଛନ୍ତି ମା। ଏ ଦୁନିଆରେ ଜଗନ୍ନାଥ ମହାପ୍ରଭୁ, ଦେବଦେବ ମହାଦେବ ଶଙ୍କର ଭଗବାନ ଏବଂ ମାର ହୃଦୟ ଯାହା ଆଗରୁ ଜାଣିପାରେ ଆଉ କେହି ନାହାନ୍ତି। ଆଗରୁ କହିଦେବେ ଏଇ ଘଟଣା ଘଟିବ। ସେଇଥିପାଇଁ ମାଙ୍କୁ ଲକ୍ଷ୍ମୀଙ୍କ ସ୍ୱରୂପ, ଈଶ୍ୱରଙ୍କ ଆସନ ଦିଆଯାଇଛି। ସେଇଥିପାଇଁ ମନ୍ତ୍ର ତିଆରି ହେଲା, ତୁମେ ମାତାଶ୍ଚ ପିତା ତୁମେ। ଆଗେ ମା, ବାପା ନୁହେଁ। ନିଶ୍ଚିନ୍ତ ଭାବରେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଆଉ ଥରେ ଅନୁରୋଧ କରିବି, ନିଜ ନିଜର ବାପା ମାଙ୍କ ପାଇଁ ଆଉ ଟିକେ ଜୋରଦାର କରତାଳି ବାଜିବା ଦରକାର ସମସ୍ତଙ୍କ ହାତରେ। ଆଜ୍ଞା, ବାପା ମାଙ୍କୁ ଭଲ ପାଉଥିବା ପ୍ରତ୍ୟେକ ମଣିଷ, ସମସ୍ତେ ବାପା ମାଙ୍କୁ ଭଲ ପାଉନାହାନ୍ତି ଜଣାପଡ଼ୁଛି। କାହିଁକିନା ବାପା ମା ଅଛନ୍ତି ବୋଲି ଆମେ ଏଇଠିକି ଆସିଛନ୍ତି ସଂସାରକୁ। ବାପା ମା ନଥିଲେ ଆମେ ନଥାନ୍ତେ। ବାପା ମାଙ୍କୁ ଯିଏ ମୁଣ୍ଡିଆ ମାରିବା ଶିଖିଛି, ସିଏ ଦୁନିଆରେ ସମସ୍ତଙ୍କୁ ମୁଣ୍ଡିଆ ମାରିବା ଶିଖିଛି। ଯିଏ ବାପା ମାଙ୍କୁ ପୂଜା କରେନି, 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ମିଳିବା ତ ଦୂରର କଥା, 33 କୋଟି ଦେବାଦେବୀ ଆପଣଙ୍କ ମୁହଁକୁ କେବେ ବି ମୁହଁ ଉଠେଇ ଅନେଇବେନି। ଏ ତ୍ରିବାର ସତ୍ୟ। ସେଇଥିପାଇଁ ଆଉ ଥରେ ବାପା ମାଙ୍କ ପାଇଁ ଜୋରଦାର କରତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମହାଦେବ।
Hello, hello.